ସୁମିତ୍ରା ପାଇଁ ଯୌତୁକ ହେଲା କାଳ। ଯୌତୁକ ପାଇଁ ଛଟପଟ ହେଇ ଚାଲିଗଲା ଜୀବନ। ସାତ ଜନ୍ମକୁ ସାକ୍ଷୀ ରଖି ବାହା ହୋଇଥିଲା ସ୍ୱାମୀ, ହେଲେ ଯୌତୁକ ପାଇଁ ଜୀବନ ହାରିଲା ସ୍ତ୍ରୀ। ସ୍ୱାମୀ ଦେଉଥିଲା ଯୌତୁକ ନିର୍ଯାତନା, ଶେଷରେ ଆଖି ବୁଜିଦେଲା ନବବଧୂ। ଯୌତୁକ ଜୁଇରେ ଜଳିଲା ନିରୀହ ନବବଧୂ। ଟିଭି ପାଇଁ ଚାଲିଗଲା ସୁମିତ୍ରାର ଜୀବନ। ସେ ରାକ୍ଷସଟା ମୋ ଝିଅକୁ କଲବଲ କରି ମାରିଦେଲା। ଆମେ ତ କହିଥିଲୁ 50,000 ଟଙ୍କା ଆଉ ଟିଭି ଦେବୁ, ହେଲେ ସେ ରାକ୍ଷସଟା ଆଉ କେଇଟା ଦିନ ଅପେକ୍ଷା କରିପାରିଲାନି। ମୋର ଗୋଟିଏ ବୋଲି ଝିଅ, ସେ ରାକ୍ଷସଟା ମୋ ଝିଅକୁ ଛଟପଟ କରି ମାରିଦେଲା। ମୁଁ ଜ୍ୱାଇଁକୁ କହିଥିଲି କିଛି ଦିନ ଭିତରେ 50,000 ଟଙ୍କା ଆଉ ଟିଭି ଦେବି ବୋଲି। ସେ ଜ୍ୱାଇଁ ନୁହଁ, ସେ ହେଉଛି ଟଙ୍କା ଲୋଭୀ ରାକ୍ଷସଟା। ମୋର ଯାହା ବିଲ ବାଡି ଥିଲା ସବୁ ବିକିଦେଲି, ଏମିତିକି ମୋ ଘରେ ଥିବା କଂସା ବାସନ ତା ବି ବିକିଦେଲି, ଆଉ ମୋ ଝିଅକୁ ବାହା କରେଇଲି। ହେଲେ ସେ ରାକ୍ଷସଟା ଖାଲି ଟଙ୍କା ପାଇଁ ମୋ ଝିଅକୁ ବାହା ହୋଇଥିଲା। ମୁଁ କହିଥିଲି ଆଉ କିଛି ଦିନ ଭିତରେ ଟିଭିଟେ ଦେବି, ହେଲେ ସେ ଟଙ୍କା ଲୋଭୀ ରାକ୍ଷସଟା ମୋ ଝିଅକୁ ଖାଲି ନିର୍ଯାତନା ଦେଲା। ମୁଁ ଅଭିଶାପ ଦେଉଛି, ତୁ ପୋକ ମାଛି ହୋଇ ମରିବୁରେ ରାକ୍ଷସ। ମୋ ଝିଅକୁ ତୁ ଯେମିତି କଲବଲ କରିଛୁ, ତୁ ବି ସେମିତି କଲବଲ ହେବୁ। ତୋତେ ମୁଁ କଣ ନ ଦେଇଛି ରେ? ତୁ ଯାହା ମାଗିଛୁ ମୁଁ ତାହା ଦେଇଛି। ତୋର ଯଦି ଟଙ୍କା ଦରକାର ଥିଲା ତାହେଲେ ବଡ ବଡିଆ ଝିଅଙ୍କୁ କାହିଁକି ବାହା ହେଲୁନି? ଆମ ସୁଖର ସଂସାରକୁ ତୁ ଭାଙ୍ଗିଦେଲୁ। ଆମେ ତୋର କଣ ଦୋଷ କରିଥିଲୁ? ଦେଖ ରେ ରାକ୍ଷସ, ଦେଖ, ତୋ ଘର ସାମ୍ନାରେ ଏ ବୁଢୀ ମା କେମିତି ଛଟପଟ ହେଉଛି। ମୁଁ ଜାଣିଛି ତୁ ଘରେ ଥାଇ ମତେ ଦେଖି ହସୁଥିବୁ। ତୁ ହସ ରେ ରାକ୍ଷସ, ହସ। ତୁ ଯେମିତି ଏ ବୁଢୀ ମା ଆଖିରେ ଲୁହ ଦେଇଛୁ ନା, ତୁ ବି ସେମିତି ଦିନେ ଛଟପଟ ହେବୁ। ହଁ, ଛଟପଟ ହେବୁ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଗଡ଼ପଳାଶୁଣୀ ଗ୍ରାମରେ।
ଯୋଉ 50,000 ଟଙ୍କା ଆଉ ମାଗିଥିଲା ଦବା ନାଗି, ଟିଭିରେ ଦେଇପାରିଲିନି ବୋଲି ଝିଅକୁ ମର୍ଡର କରିଦେଇ। ଝିଅ କହିଲା, ମା ଟିଭିଟା ମାଗୁଛନ୍ତି, 50,000 ଟଙ୍କା ମାଗୁଛନ୍ତି। ଶାଶୁ ଶ୍ୱଶୁର ସ୍ୱାମୀ ଯୋଉ ନଣନ୍ଦ ଦିଟା ହତ୍ୟା କରିଦେଇଥିବ।
ଯୌତୁକ ପାଇଁ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେବେ ଦେଖିବାକୁ ରହିଲା ପୋଲିସ ଏହାକୁ କେମିତି ସମାଧାନ କରୁଛି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।